ମୁଁ ଅନିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଇନ୍ସପାୟାର ଓଡ଼ିଶାକୁ। ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜି କ୍ୱେଟ୍ସରୁ ଯେଉଁ ଟପିକ୍ଟି ନେଇକି ଆସିଛି, ଆସନ୍ତୁ ଶୁଣିବା। କାହା ସହିତ କଥା ହେବାର ଅଭ୍ୟାସ କରନ୍ତୁ ନାହିଁ, କାରଣ ଅଭ୍ୟାସ ହିଁ ଅଧିକ କଷ୍ଟର କାରଣ ହୋଇଥାଏ। କହିବାର ଅର୍ଥ ହେଉଛି, ଗୋଟିଏ ଗାଁରେ ସସ୍ମିତା ନାଁରେ ଝିଅଟିଏ, ସୌରଭ ନାଁରେ ପୁଅଟିଏ ରହୁଥାନ୍ତି। ଦୁଇ ଜଣ ଦୁଇ ଜଣଙ୍କୁ ପରସ୍ପରକୁ ଭଲ ପାଆନ୍ତି। ଭଲ ପାଇବା ତାଙ୍କର ବନ୍ଧୁତାରୁ ଆରମ୍ଭ ହୋଇଥାଏ। ଛୋଟବେଳରୁ ଯେହେତୁ ଦୁଇ ଜଣଙ୍କର ବନ୍ଧୁତା ଥାଏ, ପରେ ସେଇ ବନ୍ଧୁତା ପ୍ରେମର ରଙ୍ଗ ନିଏ। ଦୁଇ ଜଣକୁ ଦୁଇ ଜଣ ବହୁତ ଭଲ ପାଆନ୍ତି। ଯେହେତୁ ଛୋଟବେଳୁ ବନ୍ଧୁତା, ସସ୍ମିତା ନିଜ ମନର କଥା ଖୁସିରେ ହଉ କି ଦୁଃଖରେ ହଉ ସବୁ କଥା ସୌରଭ ଆଗରେ କୁହେ। ସୌରଭ ମଧ୍ୟ ନିଜ ମନର ପ୍ରତ୍ୟେକ କଥାକୁ ସସ୍ମିତା ଆଗରେ ସେୟାର କରେ। ଦୁଇ ଜଣଙ୍କର ବନ୍ଧୁତା ଯେହେତୁ ପ୍ରେମର ରୂପ ନିଏ ବଡ଼ ହେଲା ପରେ, ଭଲ ପାଇବାରେ ଦୁଇ ଜଣ ଦୁଇ ଜଣଙ୍କୁ ସବୁ କଥା ସେୟାର କରୁଥିଲେ। କିନ୍ତୁ ବାସ୍ କିଛି ସମୟ, କିଛି ଦିନ ପରେ ବାସ୍ ସବୁଦିନ ତ ଫୁଲ ପରି କୋମଳ ହୋଇ ରାସ୍ତା ଚାଲିବା ପରି ଜୀବନ ଚାଲିବ ନାହିଁ, କଣ୍ଟାର ବି ମୋଡ଼ ଆସିବ। ଠିକ୍ ସେହିପରି ସସ୍ମିତା ଜୀବନରେ ଏଇ ମୋଡ଼ ଆସେ, ସୌରଭ ନେଇ ଆସେ। ଦିନକର ଘଟଣା, ସୌରଭ ଅନ୍ୟ ଝିଅମାନଙ୍କ ସହିତ ଗପିବାକୁ ଲାଗେ, ଅନ୍ୟ ଝିଅମାନଙ୍କୁ ସମୟ ଦିଏ, ସସ୍ମିତାକୁ ସମୟ ଦିଏ ନାହିଁ। ବହୁତ କଷ୍ଟ ଲାଗେ। ସସ୍ମିତା ଜୀବନର ସବୁ କଥା ସୌରଭକୁ ସେୟାର କରୁଥାଏ, କିନ୍ତୁ ସୌରଭ ଧୀରେ ଧୀରେ ତାକୁ ଇଗ୍ନୋର କରିବାକୁ ଲାଗେ, ତାକୁ ଅଣଦେଖା କରେ, ତାକୁ ପଚାରେ ନାହିଁ କି ତା'ର ଅସୁବିଧା ସୁବିଧା। ଏପରିକି ସସ୍ମିତାର ଦେହ ଦିନେ ଅତି ସିରିୟସ୍ରୁ ସିରିୟସ୍ ହୋଇଯାଏ, ସେ ଯାଇ ମେଡ଼ିକାଲରେ ଆଡ଼ମିଟ୍ ହୁଏ। ସୌରଭ ମଧ୍ୟ ଏ ଖବର ଶୁଣି ତାକୁ ଦେଖିବା ପାଇଁ ଯାଏ ନାହିଁ। ଏ ସମସ୍ତ କଥା ଶୁଣି ତାକୁ ବହୁତ କଷ୍ଟ ହେଉଥାଏ। ଆଉ କଥା ହେବାର ଅଭ୍ୟାସ ଏମିତି ଦୁଇ ଜଣଙ୍କର ଲାଗିଥାଏ, କହିବାରେ ନାହିଁ। କିନ୍ତୁ ଯେତେବେଳେ ସୌରଭ ତାକୁ ଇଗ୍ନୋର କରେ, ସସ୍ମିତାକୁ ବହୁତ କଷ୍ଟ ହୁଏ। ସେଠୁ ସସ୍ମିତା ଗୋଟେ କଥା କୁହେ, ଜୀବନରେ କାହା ସହ କେବେ କଥା ହେବାର ଅଭ୍ୟାସ ରଖିବ ନାହିଁ, କାରଣ ସେଇ କଥା ହେବାର ଅଭ୍ୟାସ ହିଁ ତାକୁ କଷ୍ଟ ଦେଉଥିଲା। ତେଣୁ ମୋର କହିବାର ଅର୍ଥ, କାହା ସହିତ କଥା ହେବାର ଅଭ୍ୟାସ ରଖନ୍ତୁ ଯଦି ଆପଣ ତାଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଉନାହାନ୍ତି। ଆଉ ଯଦି ଭଲ ପାଉଛନ୍ତି, କଥା ହେବାର ଅଭ୍ୟାସ ପକାଇ ନେଉଛନ୍ତି, ତେବେ ଆପଣମାନେ କଷ୍ଟ ପାଇବେ, ଏଇଟା ସତ୍ୟାସତ୍ୟ। ରହିଲି, ଜୟ ଜଗନ୍ନାଥ।